ଛିଣ୍ଡି ଯାଇଛି ଗୋ।
ହେ ପ୍ରଭୁ।
ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ
ପୁରୁଣା। ମାଗୋ ବୀଣାର ତାନେ ପୁରୁଣା।
ହେ ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ଏ ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ଏ ବୀଣାର ତାନେ।
ଏହେ ପୁରୁଣା। ମାଗୋ ବୀଣାର ତାନେ ପୁରୁଣା।
ଏ ଛରାଗ ଛତିଶ ରାଗିଣୀ ମା।
ଛରାଗ ଛତିଶ ରାଗିଣୀ ମା।
ଏ ଛରାଗ ଛତିଶ ରାଗିଣୀ ମା।
ଛରାଗ ଛତିଶ ରାଗିଣୀ ମା।
ଏ ସବୁ ତୋ ମନରୁ
ପାଶୋରି ଦେଲେ। ସବୁ ତୋ ମନରୁ ପାଶୋରି ଦେଲେ।
ଏ ଆଗୋ ଦୟାମୟୀ, ହୃଦେ ଦୟାମୟୀ।
ଆଗୋ ଦୟାମୟୀ, ହୃଦେ ଦୟାମୟୀ।
ଏ ଆଗୋ ଦୟାମୟୀ, ହୃଦେ ଦୟାମୟୀ।
ଆଗୋ ଦୟାମୟୀ, ହୃଦେ ଦୟାମୟୀ।
ବାରେ ମାତ୍ର କର
କରୁଣା। ମାଗୋ ବାରେ ମାତ୍ର କର କରୁଣା। ମାଗୋ ବାରେ ମାତ୍ର କର କରୁଣା। ମାଗୋ ବାରେ ମାତ୍ର କର କରୁଣା। ମାଗୋ ବାରେ ମାତ୍ର କର କରୁଣା। ମାଗୋ ବାରେ ମାତ୍ର କର କରୁଣା। ମାଗୋ ବାରେ ମାତ୍ର କର କରୁଣା। ମାଗୋ ବାରେ ମାତ୍ର କର କରୁଣା।
କଣ ହେଲା କି? ପାଲା କରିବା ପାଇଁ ଆସୁ ନା ଏ ଗାଁକୁ ଶୋଇବା ପାଇଁ ଆଇଛୁ?
ହେନକି ଆମେ ଯେ ଶୁଥିଲୁ। ନାଇଁ କାଣା କରୁଛ? ନାଇଁ କାଣା କରୁଥିଲ ହେଟା?
ହଇରେ ମୂର୍ଖ ରେ, ତାନ ମାନ ପଡୁଥିଲା ସମୟରେ ତୁମେ କାହିଁକି ଏ ମଞ୍ଚରେ ଶୋଇବ? ତୋ ମୁଣ୍ଡ ଉପରେ ପକେଇଲେ। ଏ ବାୟକ, ତାନ ମାନ ପଡୁଥିଲା ସମୟରେ ତୁମେ କାହିଁ ଝଗଡ଼ା ଝାଣ୍ଟି ହଉଛ କାହିଁକି?
ଗତ ଘାତ ଲାତ।
ତାହେଲେ
ହଁ, ତୁ ଅଲସା ଆଉ।
ଏ ମାରିଲା ବୋଲି କଣ ମରିଗଲୁ?
ତୁଇ ଅଲସା ଆଉ।
ଏ ସେଇପରି ନୁହଁ, ବାୟକ ଯେବେଠୁ ଜନ୍ମ ହେଇଛି ତା ଆଖି ଯୋଉଟା ଦେଖିବାକୁ ସେମିତି, ତୁ ଯେମିତି ଜନ୍ମ ହେବାର ତୋ ଗୋଡ଼ଟା ସେମିତି ହେଇଛି, ତା ଆଖି ମଧ୍ୟ ସେମିତି।
ବାବୁ, ତୋର ମା ଜନ୍ମ କଲା ବେଲେ ଏନ୍ତା ଡକ୍ଟର।
ଏ
ହେ ଏ ଏ କେନ୍ତା ନି ମାନାବ?
ଏମିତି ହଉଛି? ସେମିତି ବି ତୋ ଗୋଡ଼ ନାହିଁ।
ଗୋଡ଼ ନିନ ଯେ ତାହା ବୋଲି କରି ମତେ ଜଣେ ସେଧୁଥିବା ଯେ ମୁଇଁ।
ଏ ଝଗଡ଼ା ହୁଅନି ହେଲା। ପାଲା କରିବା ପାଇଁ ଆସିଛ, ସୁନ୍ଦର ଭାବରେ ପାଲା କର। ଏ ତୁ ମଧ୍ୟ ଏଇ ପଟରୁ ଏ ପଟକୁ ଆସିବୁନି, ଆଉ ଛୋଟୁ ସେଇ ପଟରୁ ତୁ ଏଇ ପଟକୁ ଆସିବୁନି।
ତାର ଦିହି ଦିନ ଯଦି ମା ଯଦି ପିତା ବେଲେ ତୋର କିଏ ଜାଣିବେ?
ଏ ଝଗଡ଼ା ଲାଗନି ହେଲା। ଆଚ୍ଛା ଧନ, ଏଇ ତ ଚାଲିଗଲା ମାଙ୍କର ବନ୍ଦନା।
ହଉ। ହଁ।
ଆଜି ସେଇ ମା ଶାରଳା ସରସ୍ୱତୀ ଏ ମଞ୍ଚରେ ଆଜ୍ଞା ବିଦ୍ୟମାନ କଲେ।
ହଉ। ଆଚ୍ଛା ଆଚ୍ଛା।
ହେଲେ ଗୋଟିଏ କଥା ଆଜ୍ଞା, ଆମର ସବୁ ପାଲାବାଲା ମାନଙ୍କର ଆଜ୍ଞା ପରମ୍ପରା ଅନୁଯାୟୀ ଏ ଲାଗିଥିବ ଗୋଟେ ମଙ୍ଗଳାଚରଣ।
ହଉ। ହଉ। ହଁ।
ମଙ୍ଗଳ ଯୁକ୍ତ ଚରଣ।
ତେଣୁକରି ମଙ୍ଗଳାଚରଣ।
ଆଚ୍ଛା ଛୋଟୁ।
ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର।
ହଁ, ହଁ ହଁ,
ଏଇ ମାୟା ସଂସାର ତରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ହଁ, ହଁ, କଣ?
ସେଇ ପ୍ରଭୁଙ୍କର ନାମକୁ ଆଶ୍ରୟ କରିବାକୁ ପଡିବ।
ଆଶ୍ରୟ କରିବାକୁ ପଡିବ।
ଯଦି ପ୍ରଭୁଙ୍କର ନାମକୁ ଆଶ୍ରୟ ନ କରିବା, ପ୍ରଭୁଙ୍କର ନାମକୁ ଗାୟନ ନ କରିବା, କେବେ ହେଲେ ମାନବ ଶରୀର ମୁକ୍ତି ପାଇବା ନାହିଁ।
ନ କରିବା, ଗାୟନ ନ କରିବା, ମୁକ୍ତି ପାଇବାନି।
ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଆହୁରି ପଦେ କହିଲେ ଆଜ୍ଞା, ଆରେ ଅନେକ ଜନ୍ମ ତପ ବଲେ, ଆହା
ହଁ, କଣ କହିଲେ? ଆହା ତପ ବଲେ ମହିତଲେ, ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଏ ଜାତ ମାନବ ଆଚ୍ଛା ଛୋଟୁ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ନାଇଁ, ଅନେକ ଜନ୍ମ ତପ ବୋଲେ,
କଣ କହିଲେ? ହଁ, ଜାତ ମାନବ ମହିତଲେ,
ଅନେକ ଜନ୍ମ ତପ ବୋଲେ ମଣିଷ ଜନ୍ମଟା ପ୍ରାପ୍ତ ହୋଇଥାଏ ଆଜ୍ଞା।
ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କୁହନ୍ତି ଆଜ୍ଞା, ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ମାନବ ଜନ୍ମ।
ହଉ, ମାନବ ଜନ୍ମ।
ତେଣୁକରି ଏଇ ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ହଁ ହଁ ହଁ, ହଉ,
ଆଚ୍ଛା ଧନ, କେତେ ପୁଣ୍ୟ ଫଳ ଅର୍ଜନ କରିକି, କେତେ କଷ୍ଟ ଯନ୍ତ୍ରଣା ସହିକି ଏଇ ଜୀବଟା ଆଜ୍ଞା ଭ୍ରମଣ କରି କରି ଭ୍ରମଣ କରି କରି ପରିଶେଷରେ ଯେତେବେଳେ ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା,
କରିକି, ସହିକି, ପରିଶେଷରେ ହଁ ହଁ, ହଉ,
ନାଇଁ, ମାତା ଗର୍ଭ ହେଲା ଗୋଟେ ନର୍କକୁଣ୍ଡ ସଙ୍ଗେ ସମାନ।
ସମାନ।
ନାଇଁ, ଯେତେବେଳେ ଜୀବଟା ଏ ମାତା ଗର୍ଭରେ ଆଜ୍ଞା ସଞ୍ଚାର ହଉଛି,
ହଉ ହଉ, ହଁ ହଁ,
କଷ୍ଟ ଯନ୍ତ୍ରଣା ପାଉଛି ଆଜ୍ଞା, ଏମିତି ଜୁଡ଼ା ହାତ କରିକି ଆଜି ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରୁଛି ସେ ଜୀବଟା।
ହଉ, ଆଚ୍ଛା,
ହଁ, ଜୁଡ଼ା ହାତ କରିକି।
ନାଇଁ, ହେ ପ୍ରଭୁ ନାରାୟଣ, ମତେ ନର୍କକୁଣ୍ଡରୁ ଉଦ୍ଧାର କର।
ହୁଁ, ହଉ, ଉଦ୍ଧାର କର।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ପଡ଼ିବି, ହେ ପ୍ରଭୁ, ଅବଶ୍ୟ ତୋର ନାମକୁ ଗାୟନ କରିବି।
ପଡ଼ିବି, ହଉ, ଗାୟନ କରିବି।
ନାଇଁ, ହଁ।
ହଉ,
ହଁ, ଆପଣଙ୍କର ନାମକୁ ମୁଁ ରଟନ କରିବି, ଭଜନ କରିବି, କୀର୍ତ୍ତନ କରିବି ପ୍ରଭୁ। ମତେ ଏଇ ନର୍କ କୁଣ୍ଡରୁ ମତେ ଉଦ୍ଧାର କର ପ୍ରଭୁ, ମତେ ରକ୍ଷା କର।
ଏ ରକ୍ଷା କର ବେ, କଣ ରକ୍ଷା?
ହଁ, ମତକିଲାରେ
ହୁଁ, ହଉ,
ଆଚ୍ଛା ଧନ, ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ଜୀବଟା ପଡ଼ିଲା, ଆଜି ସବୁ କିଛି ମନରୁ ପାଶୋରି ଦିଏ ସବୁ।
ପଡ଼ିଲା, ମନରୁ ପାଶୋରି ଦେଲା।
ତେଣୁକରି ଏ ଚେତା ପୁରୁଷ ମୂଢ଼ ମନ କହିଲା ଆଜ୍ଞା, ଏ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ।
ହଉ, କଣ କହିଲା? ଥିଲୁ।
ଆରେ ମାତା ଗର୍ଭ ଜାତ ହେଲା ପରେ ଏ ପ୍ରଭୁ ନାମ ପାଶୁରିଲୁ।
ଆହା, ବୋଲ
ଆ
ହୋଲି।
ଆ ଆ ଆ।
ଆହା, ବୋଲ ବୋଲ ଶ୍ରୀ ରାଧେ। ଆହା, ଜୟ ଦେ।
ଧିକ ଧିକ ବାଇ ମନ ତୋର ଜୀବନ,
ଆହା,
ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଏ ଧିକ ଧିକ ବାଇ ମନ ତୋର ଯୌବନ,
ହେ ପ୍ରଭୁ, ଆହା,
ଦିନେ ହେଲେ ନ ଜପିଲୁ ଶ୍ରୀରାମ ନାମ।
ଧିକ ଧିକ ବାଇ ମନ ତୋର ଯୌବନ, ଦିନେ ହେଲେ ନ ଜପିଲୁ ଶ୍ରୀରାମ ନାମ।
ଏ ପୁଣ୍ୟ ଫଳ ପାଇ ଥିଲୁ ଏଇ ଜନମ, ବାଇ
ବାଇ ମନ ଏଇ ଜନମ। ଆହା,
ତୁଚ୍ଛା ହୋଇଗଲା ତୋର ମାନବ ଜନମ, ତୁଚ୍ଛା ହୋଇଗଲା
ଓହୋ, ତୋର ମାନବ ଜନ୍ମ। ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲ ଶ୍ରୀକୃଷ୍ଣ ନାମ।
ରେ ମନ।
ହଁ, ମାୟା ସଂସାର।
ଏଇ ସଂସାରଟା ହେଉଛି ଗୋଟିଏ ମାୟା ସଂସାର। ଛୋଟୁ, ଏଇ ମାୟା ସଂସାରରେ ଯାହା ଦେଖୁଛ, ଭାଇ ବନ୍ଧୁ ମା ବାପା କେହି ମଧ୍ୟ କାହାର ନୁହଁ।
ହଉ। ନୁହନ୍ତି।
ଏଇଟା ହଉଛି ଗୋଟିଏ ମାୟାର ଡୋରି।
ଡୋରି।
ନାଇଁ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଆହୁରି ପଦେ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
କଣ କହିଲେ? ଦେବତା ହେଲେ ମରଇ।
ତେଣୁକରି ଏ ମର୍ତ୍ତ୍ୟ ମଣ୍ଡଳରେ ଯେହେତୁ ଜନ୍ମ ନେଇଛୁ ଆଜ୍ଞା, ନିଶ୍ଚିତ ଭାବରେ ଦିନେ ନା ଦିନେ ଆମର ମରଣ ଅଛି।
ହଉ। ମରଣ ଅଛି।
ନାଇଁ, ତେଣୁକରି ଏ ମର୍ତ୍ତ୍ୟ ମଣ୍ଡଳରେ ସଦା ସର୍ବଦା ଆଜ୍ଞା ଆମେ ଭଲ କାମ କରିବା।
ହଉ।
ନାଇଁ, ଯୋଉପରି କର୍ମ କରିବ ଅବଶ୍ୟ ସେଇ କର୍ମର ଫଳ ଭୋଗିବାକୁ
ହଉ। ଭୋଗିବାକୁ ପଡ଼ିବ। ଜାମ ଫଲ ଫଲ ଫଲବା କେ ବୋଲ।
ଆଚ୍ଛା ଛୋଟୁ, ଏଟା ହଉଛି କଲିଯୁଗ। ଯୋଉ ଜାଗାରେ ଆଜ୍ଞା ଭଲ ଥିବ ସେଇ ଜାଗାକୁ ଲୋକ ଯିବେନି। ଯୋଉଠି ହରିନାମ ପଠନ ହଉଥିବ ସେଇ ଜାଗାକୁ ଲୋକ ଯିବେନି। ଯୋଉଠି ଭାଗବତ ଗୀତା ଭାଗବତ ପଠନ ହଉଥିବ ସେ ପଟକୁ ଯିବେନି। ନାଇଁ, ଏଇ ମାୟା ସଂସାର ଛନ୍ଦିକି ଏ ମଣିଷ କରୁଛି କଣ?
ହଁ। କଣ?
ଏ କାମ କ୍ରୋଧ ଲୋଭକୁ ତୁ
ଦେହରେ ବହି ମଦ ମାଉସ ଖାଇ।
ଦିନ ବିତାଇଲୁ କାମ କ୍ରୋଧ ଲୋଭକୁ ତୁ
ଦେହରେ ବହି
ଦିନ ବିତାଇଲୁ ମଦ
ମାଉସ ଖାଇ।
ପାଖଣ୍ଡ ପରାଏ ତୁହି କରିଲୁ କର୍ମ।
ଭାଇ ମନ କରିଲୁ କର୍ମ। ଆହା।
କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ।
କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ। ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ରେ ମନ, ତୋର ଜ୍ଞାନର ଚକ୍ଷୁକୁ ଜାଲିକି ସେ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ଜାଲିକି ଆଚ୍ଛା ଆଚ୍ଛା ଆଚ୍ଛା।
ଛୋଟୁ, କିନ୍ତୁ ଏଇ କଳିଯୁଗରେ ମଣିଷ ପାଖରେ ଆଜ୍ଞା ଗୋଟିଏ ଦିନକୁ 24 ଘଣ୍ଟା
ହଉ। ସମୟ ଅଛି।
ମଦ ମାଛ ଖାଇକି ସମୟକୁ ନଷ୍ଟ କରିଦେବେ।
ହଉ।
କିନ୍ତୁ ଥରେ ହେଲେ ନାରାୟଣ ବୋଲି ଉଚ୍ଚାରଣ କରିବେନି।
କେହି ହେଲେ ଜପିବେନି। ହେ ଭାଟି ସାଲା ଯାଇକରି ଉଲ୍ଲୁଥିବେ ଆଉ ନିଜ କଥାରେ କାଣା ଅଛି?
କାଣା ଅଛି?
ସତଯୁଗ ମେଁ दूध मिले, द्वापर में घी, कलयुग में दारू मिले, खुद खुद कर पी ହେରା ଦେଖୁଛ ତ?
बोलो।
ହେରା
ଓନ୍ଲି ଓନ୍ଲି ପି ବୋଲ।
ହେରା ଦେଖୁଛ ତ?
ଏ ଛୋଟୁ, ସତ୍ୟ ଯୁଗରେ ମିଳୁଥିଲା ଗୋରସ, ଦ୍ୱାପରରେ ମିଳିଲା ଦହି ଘିଅ, ଏ କଲିରେ କଣ ମିଳିଲା?
ଗୋରସ, ଦହି ଘିଅ,
ମଦ। ପିଉଥାଅ ରୋଡ ତରା ତରା ନାରୀ ତରା ତରା ବୋଲୁ
ଉଲ୍ଲୁଥ।
ସେଇଟା ପିଇକି ବୁଦ୍ଧି ସବୁ ଭ୍ରଷ୍ଟ ହେଲା।
ଭ୍ରଷ୍ଟ
ପୁରା ବେତଲିଆ ହେଇଗଲେ ନଲୁ।
ନାଇଁ।
ହଁ।
ହଁ।
ନାଇଁ, କିନ୍ତୁ ଧନରେ ଯଦି ପ୍ରଭୁଙ୍କର ଭକ୍ତି ନ କଲେ, ପ୍ରଭୁଙ୍କର ନାମକୁ ଗାୟନ ନ କଲେ,
ହଉ।
ନ କଲେ
କେବେ ହେଲେ ମଣିଷ ଜନ୍ମ ଆଜ୍ଞା ସାର୍ଥକ ହେଇପାରିବ ନାହିଁ।
ହେଇପାରିବନି।
ଆଜ୍ଞା ଭାଗବତ ପୁରା ଆହୁରି ପଦେ କହେ।
କଣ କହିଲା?
କହେ, ଏ ଭକ୍ତିରେ ପ୍ରୀତି ନାହିଁ ଯାର, ଏ ସେ କାହୁଁ ପାଏ ମୋ ପୟର।
ସେ କାହୁଁ ପାଏ ମୋ ପୟର, ସେ କାହୁଁ ପାଏ ମୋ ପୟର।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ, ଏ ଭକ୍ତିରେ ପ୍ରୀତି ନାହିଁ ଯାର,
ହଉ। କଣ କହିଲେ? ସେ କାହୁଁ ପାଇବ ପୟର।
ଧନରେ, ଆମେ ଯଦି ପ୍ରଭୁଙ୍କର ନାମକୁ ଗାୟନ ନ କରିବା, ପ୍ରଭୁଙ୍କର ଭକ୍ତି ନ କରିବା, କେବେ ହେଲେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ ନାହିଁ।
ହଉ। ନ କରିବା, ହଉ। ରହିବ ନାହିଁ।
ନାଇଁ।
ହଉ।
ଆଚ୍ଛା ଧନ, ଯିଏ ଯଦି ଭଗବାନଙ୍କର ସେବା କରେ, ଭଗବାନଙ୍କର ଭକ୍ତି କରୁଥାଏ, ସଦା ସର୍ବଦା ଭଗବାନଙ୍କର ନାମକୁ ରଟନ କରୁଥାଏ, ନିଶ୍ଚିତ ତା ଉପରେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ରହିବ ଆଜ୍ଞା।
ହଉ। ହଉ। ଆଚ୍ଛା। ହଉ। ହଉ। ଆଚ୍ଛା।
ନାଇଁ, ଶ୍ରୀମଦ୍ ଭାଗବତ ଆହୁରି ପଦେ କହିଲା ଆଜ୍ଞା।
ହଉ। କଣ କହିଲା?
ଆରେ ମୋର ଭକତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦ ବୋଲୁଛି ମକରନ୍ଦ।
ଏ ମୋର ଭକତ ଯହିଁ ବସେ,
ଆହା।
ସକଳ ତୀର୍ଥ ତାର ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଏ ମୋର ଭକତ ମୋର ମିତ୍ର,
କଣ କହିଲେ? ସେ କରେ ଜଗତ ପବିତ୍ର।
ମୋର ଭକତ ଯେହୁଁ ବସେ ସକଳ
ହଉ। ପାଶେ।
ନାଇଁ ଧନରେ ଭଗବାନଙ୍କର ଯିଏ ଭକ୍ତି କରିପାରିଥାଏ ଆଜ୍ଞା, ନାଇଁ ନିଶ୍ଚିତ ଭାବରେ ଭକ୍ତଙ୍କର ପାଖକୁ ଭଗବାନ ଆସିବେ ଆଜ୍ଞା।
କରିପାରିଥାଏ। ଆସିବେ।
ନାଇଁ ସଦା ସର୍ବଦା ସେଇ ପ୍ରାଣୀର ଉପରେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ରହିଥାଏ।
ହଉ। ରହିଥିବ।
ନାଇଁ ଏ ଲାଗିଥିବା ଆଜ୍ଞା ମଙ୍ଗଳାଚରଣ ଶ୍ଲୋକଟି।
ହଉ। ଶ୍ଲୋକଟିଏ।
ଏ କସ୍ତମ ଶୁଣେ ମୃଗ ବିଷୟ ନୀଳକଣ୍ଠ
ପ୍ରିୟା
ଏକେ କାହା ବାଣୀ ଗୁରୁ ପଶୁପତି ନୈବେଦ୍ର ସ୍ୱାମୀ
ସୁନ୍ଦର
ଏ କୀର୍ତ୍ତନ ପ୍ରତିନିଧ କଥମ ଯିବେ ଦେଇ ଶିବାୟ।
ଶିବାୟ।
ଆରେ ଗଚ୍ଛାରଣ୍ୟ ପ୍ରତିହତ ବଚ ଏ ପାଦୁବ ଚନ୍ଦ୍ରଚୂଡ଼ ହେ
ହଁ ହଁ। ହେ ଧେ ଚନ୍ଦ୍ରଚୂଡ଼।
ପାଦୁବ ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୁନ୍ତିଆ ପ୍ରଜାଗଣ ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା ପାଠକ ପାଠିକା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ଏହି ଗ୍ରାମର ୱାର୍ଡ ମେମ୍ବର ସରପଞ୍ଚ, ଏ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ଦେବ ଦେବ ମହାଦେବ। ହଉ। ହଁ ହଁ। ହଉ। ହଁ ହଁ। ହଉ। ହଉ। ହରି ହରି ବୋଲ। ଧେ।
ଆଚ୍ଛା ଛୋଟୁ, ଧୀର ସ୍ଥିର ମତରେ ଚାଲିଗଲା ମଙ୍ଗଳାଚରଣ।
ହଉ।
ମଙ୍ଗଳାଚରଣ ପରେ କଣ ଆସିବ?
ଏ ଚରଣ ପରେ ଆସିବ, ମୁଣ୍ଡ ଆସିବ।
ହଁ, ତ ମୁଣ୍ଡକୁ କାଟିକି ଏଠାରେ ପକାଇବୁ।
ହଁ ହଁ
ଚରଣ ଗଲେ ମୁଣ୍ଡ ଆସିବ।
ହଁ, ଚରଣ ଦେଖ, ଇ ମୁର୍ଷ ସେ ମୁର୍ଷା ଲାଗିଛି, ମୁଣ୍ଡ ସାଙ୍ଗେ ଚରଣ
ହଁ।
ଏ ତୋ ଶରୀର କଥା କୁହା ହଉନି, ବୁଝିଲୁ?
ବେଲେ ଚରଣ କେ ତ ଗଲ ନ ଶରୀର ମତେ ନି ଯିବାର ଇଚ୍ଛା।
ନାଇଁ। ଆଚ୍ଛା ଧନ, ଏବେ ଲାଗିଥିବା ଆଜ୍ଞା ହରିବୋଲ ଟିକେ ହୁଲହୁଲି
ହଁ,
ଆଚ୍ଛା।
ଏଇ ଗ୍ରାମର ମଙ୍ଗଳ ପାଇଁ ଆଜ୍ଞା, ଯଜମାନଙ୍କର ମଙ୍ଗଳ ପାଇଁ ହରିବୋଲ ହୁଲହୁଲି ନିହାତି ଆବଶ୍ୟକ।
ହଉ। ହଁ ହଁ। ଆବଶ୍ୟକ।
ନାଇଁ ଆମର ଭଉଣୀ ପୁଷ୍ପମାଲ୍ୟ ସହିତ କେଇ ଗୁଡ଼ିଏ ଟଙ୍କା ଦେଇଛନ୍ତି ଏବଂ ଆଜ୍ଞା ଦେଇଛନ୍ତି କେଇ ଗୁଡ଼ିଏ ଟଙ୍କା।
ହୁଁ। ହଉ। ଆଚ୍ଛା।
ସେଇ ସତ୍ୟପ୍ରିୟ ଠାକୁର ତାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହଉ। ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ଦେବାଞ୍ଛିତ ଫଳ ପ୍ରାପ୍ତ ହେଉ ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ। ରେ।
ଆଚ୍ଛା ଧନ, ସର୍ବପ୍ରଥମେ କଣ ଲାଗିବ? ମା ମାନଙ୍କ ପାଇଁ ଲାଗିଥିବ ହୁଲହୁଲି ଆସିବ କିପରି ଭାବରେ?
ଆଚ୍ଛା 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 ଆଚ୍ଛା। ଆସୁ। କିପରି ଭାବରେ?
ଏ ଧୀର ସ୍ଥିର ମତରେ।
ଆଚ୍ଛା।
ଆରେ ମା ଗୋ ମାଉସୀ ମାନେ ଏ କରୁଅଛି ଅହଲି, ଏ
ଆହା ଆହା। କରୁଅଛି ଅଲି ମାଗୋ, କରୁଅଛି ଅଲି।
ଏ ତୁମକୁ ଦୟା କରିବେ ପ୍ରଭୁ ବନମାଳୀ,
ଆହା। ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ଏ ତୁମ ପୁଅ ଝିଅଙ୍କର ଆୟୁଷ
ଆହା। ଆୟୁଷ ବଢ଼ିବ, ଆୟୁଷ ବଢ଼ିବ ମାଗୋ, ଆୟୁଷ ବଢ଼ିବ।
ଏ ଶଙ୍ଖା ସିନ୍ଦୁର ଥାଇବ ସରଗକୁ
ଆହା। ଯିବ,
ଏ
ସରଗକୁ ଯିବ ମାଗୋ, ସରଗକୁ ଯିବ।
ଏ ଝିଅ ପରି ତୁମର ଠାରେ କରୁଅଛି
ଆହା। ଅଲି କରୁଅଛି ଅଲି ମାଗୋ, କରୁଅଛି ଅଲି।
ଏ ଆନନ୍ଦରେ ମା ମାନେ ଗୋ।
ଆହା। ଦିଅ ହୁଳହୁଳି, ଦିଅ ହୁଳହୁଳି ମାଗୋ, ଦିଅ ହୁଳହୁଳି।
ଆଚ୍ଛା ଛୋଟୁ, ସୁନ୍ଦର ଭାବରେ ମା ମାନେ ହୁଳହୁଳି ଦେଇଛନ୍ତି,
ଲାଗୁଛି ଟିକେ ସୋର ବି ମତେ ଲାଗୁଛି।
ତୋ ମନକୁ ପାଇଲାନି?
ଦେଲେ ବୋ।
ନି ହେଲା ନି ହେଲା।
ଏଇପଟେ ଆସିଲୁ, କାହିଁକି ମା ମାନେ ହୁଳହୁଳି ଦେଲେନି?
କାଁ ଲାଗି ଦେଲେ ବୋଲଛ?
ହଁ
କମ ସେ କମ ଏମାନକେ ସତର୍କ କରବାର ଥିଲା ତମେ।
ହଁ,
ହେ ମୋର ମା ମନେ, ହେ ମୋର ମାସି ମନେ, ତମେ ଯେତେ ଯେତେ ଚପଲ ଚୁପଲା ଖେଇଛ।
ଏ ମା ମାନେ କଣ ସଫଲ ଖାଇବେ ବେ?
ଚପଲ କି ସଫଲ?
ସଫଲ ବାଇଲୁ ବା,
ହଁ, ସଫଲ।
ଏ ମା ମାନେ ଖାଇବେନି ସେଇଟା।
ସଫଲ ବାଇଲୁ
ବେଶୀ ଜାଣୁଛୁ, ବାପା ମାନେ ଖାଆନ୍ତି।
ଆଗ ଦୁନିଆ କେତେ ଉପରକୁ ଗଲାଣି,
ହଁ ହଁ ହଁ
ତୁମେ ଶୋଇଥ ତ।
ଆଉ ତୁ ତଳରେ ଅଛୁ।
ହଁ, ନାଇଁ ମୁଇଁ ତଲେ ଅଛେ, ମା ମାନେ ଉପରେ।
ମା ମାନେ ଆଜିକାଲି ମା ମାନେ ଶିକ୍ଷିତ ହେଲେଣି, ସେମାନେ କଣ ସେହିପରି ଜିନିଷ ଖାଇବେ ନା?
ହଁ ହଁ, ନି ଖାନ ନି ଖାନ।
ଖାଇବେନି। ଆଚ୍ଛା ଭାଇନା, ମା ମାନଙ୍କର ମନ କାହିଁକି ଦୁଃଖ ଅଛି କି?
ହଁ, ହଁ, ପୁରାପୁରି ଦୁଃଖ ଅଛି।
କାହିଁକି ଦୁଃଖ ଅଛି ମୁଁ କଣ ମାଗି ଜାଣିଲିନି?
ତମେ ମାଗିନି ଜାନବାର ହୋ, ଏନ୍ତା ହିସାବରେ ଲହରେ କରି ମାଗି ତ ଏ ମା ମାନେ ଦେଖ ମା ମାନେ, ମୁଇଁ ନାତି ହିଁ ହେଇଛି।
ହଁ। ହଁ। ହଁ।
ତମେ କମ ସେ କମ ଯଦି ଦେବ ବେଲେ ମା ମାନେ, ଇହାଦେ ଶୀତଳ ଷଷ୍ଠୀ ଚାଲୁଛେ, ପଦମପୁର କେ ନେଇକରି ହେଲେ ମୁଇଁ ହେ ହୁଲାହୁଲି ବୁଲା ବିକ୍ରି
ହଁ। ଏ ମୂର୍ଖ, ହରି ବୋଲ ହୁଳହୁଳି କୋଉଠି କଣ ବିକ୍ରି ହୁଏ ମୂର୍ଖ?
ଏ
ହେନ୍ତା ବୋଲଥିଲେ
ଗାନ ହଉଥିବା।
ଆଚ୍ଛା ଧନ, ଏ ହରି ବୋଲ ହୁଳହୁଳି କାହିଁକି ମଗାଯାଏ?
ହଁ।
କାହିଁକି?
ଆମ ଶରୀର ମଧ୍ୟରେ ଯେତେ ପାପ ଅଛି, ଯେତେ ଦୁଃଖ ଅଛି, ଯେତେ ରୋଗ ଅଛି, ହରି ବୋଲ ଉଚ୍ଚାରଣ କଲେ, ହୁଳହୁଳି ଦେଲେ ଶରୀର ମଧ୍ୟରେ କେବେ ହେଲେ ପାପ ରହିବନି।
ହଉ। ହଁ।
ଏ ପାପ କଲେ ଯାସି ବେଲେ ମା ମାନେ ପାପ ନି କରି
ଏ ମୂର୍ଖ।
ନି କରିଥିବେ ବୋଲଛେ।
ଆଚ୍ଛା ଧନ, ତେଣୁକରି ଏବେ ମାଗିବା ଟିକେ ବାପା ମା ଭାଇମାନଙ୍କୁ ହରିବୋଲ ଲାଗିଥିବ।
ହଉ। ହରି ବୋଲ। ଆସୁ।
ଏ ଦାଦା ଭାଇମାନଙ୍କୁ ମୋ ଏ କୋଟି ନମସ୍କାର ହୋ।
ଆହା। କୋଟି ନମସ୍କାର।
ଆନନ୍ଦରେ ଦାଦା ଭାଇ।
ହରି ହରି ବୋଲ ହୋ।
ହରି ବୋଲା କର।
ଆରେ ତୁ କଣ
ସରିଲା ବେଲକେ କଲା ଝୋଲ କଲେ ଭଲ ହେବା।
ବଧିର? ତୋ କର୍ଣ୍ଣରେ କଣ ଶୁଭା ଗଲାନି? ଦାଦା ଭାଇ ମାନେ ତ କେଡ଼େ ସୁନ୍ଦର ଭାବରେ ହରିବୋଲ ଉଚ୍ଚାରଣ କଲେ, ଆଉ ତତେ କଣ ଶୁଭା ଯାଉନ?
ବୋଲେ ମାନେ ଖାଲି ଶୁଣି ପାରତାର
ହଁ,
ପୁରା ପୁରି ମିଠା।
ଏଡ଼େ ବଡ଼ ସଭାରେ ହରିବୋଲ ହୁଳହୁଳି କେତେ ସୁନ୍ଦର ଭାବରେ ଦେଇଛନ୍ତି, ପୁଣି ତୋ ମନକୁ ପାଇଲାନି ଯେ କହୁଛୁ।
ଆଉ ନି କହନା ବୋଲଛନ୍।
ଆଚ୍ଛା ଧନରେ, ଆମର କୁନା କୁନି ଭାଇ ଭଉଣୀ ବସିଛନ୍ତି, ତାଙ୍କ ପାଇଁ ଲାଗିଥାଉ ଟିକେ କରତାଲି, ହରିବୋଲ ହୁଳହୁଳି ଏବଂ କରତାଲି ଏକା ସାଙ୍ଗରେ ଲାଗିଥିବ।
ହଉ। ଆଚ୍ଛା। ହଉ। ଆସୁ। ଆଚ୍ଛା ଆଚ୍ଛା। ଆସୁ।
ଏ ଆଉ ଥରେ ମାମାନେ ଗୋ, ଏ କରୁଅଛି ଅଲି ଗୋ।
ଆହା। ଲାରେ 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 ଲା ଲା ଏ ହେ ଲାରେ ଲାରେ ଲା ଲା ହୋ ଲାରେ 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 ଲା ଲା।
ଏ ହରି ବୋଲ ହୁଳହୁଳି।
ଆହା। ଦିଅ କରତାଲି ହୋ ଲାରେ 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 ଲା ଲା ଲାରେ ଲାରେ ଲା ଲା ହୋ ଲାରେ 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 ଲା ଲା।
ଏ ପିଲା ମାରୁଛେ ତ ଦେଖିଆ, ଇଆଡ଼େ ଦେଖିଆ,
ତୋତେ ତ ଏଡ଼କିଆ ବୋଲଛୁ।
ଇଆଡ଼େ କେନ୍ତା ମାରୁଛନ୍ ତ ଦେଖିଆ।
କିଏ ବେ?
ସେଟା ମୋର ସଢୁ।
ଷଢୁ? ଆଗ ପରା ତୁମେ ଭାଇ ଭାଇ ହଉଥିଲ, ଏବେ ଷଢୁ କହୁଛୁ?
ଇଟା ଶୀତଳ ଷଷ୍ଠୀ ଭିତରେ କି ନି, 3 ଦିନ ଭିତରେ ମୋର ଶାଲିକେ ଧରିକି ଛୋ କରିଛେ।
ହଁ।
କେନୁ ଇଟା?
ଏ କେନୁ ଇ ସରକି ଦିଦି ଆଡୁ ଆନି ପକେଇଛେ।
କେନୁ ଉଡ଼େ ଆନଛ? ହଁ। ସତେ ହୋ। ହେନ୍ତା କବାର ବି କଲ ନା ବୋଲ। ବେଡ଼ା ଲାଜୁଛନ୍ ସଡୁ ନା ବୋଲ।
ବଲବେ ବଲବେ।
ସଡୁ ଟିକେ କହିଦିଅ ତ।
ଇହାଦେ ପୁରା ଦିଲ ସେ ହସୁଛନ୍।
ନି ହସବେ କେ ସଡୁ ବୋଲଛନ୍।
ଆଚ୍ଛା ଧନ, ଲାଗିଥାଉ ଗୋଟେ ଭଜନ, ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସିବ।
ହଉ। ହଉ। ଆସୁ। ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି,
ପୁରାପୁରି ହସି ଦେ।
ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି ବଇଁଶୀ ବଜେଇ ଦେଲା ରେ ଦେଲା ରେ ଦେଲା ରେ। ଇ ଦହିଖିଆ ମହିଖିଆ ଯଶୋମତୀର ଗେହ୍ଲା ପିଲା ରେ।
ଏ ଦହିଖିଆ ମହିଖିଆ ଯଶୋମତୀର ଗେହ୍ଲା ପିଲାରେ,
ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି,
କଦମ ତଲେ ବସି କରି ମୁଲୁର ମୁଲୁର ହସି କରି,
ଆହା। ଏ କଦମ ତଲେ ବସି କରି ମୁଲୁର ମୁଲୁର ହସି କରି ବଇଁଶୀ ବଜେଇ ଦେଲା ରେ ଦେଲା ରେ ଦେଲା ରେ। ଇ ଦହି
ଏ ଦହିଖିଆ ମହିଖିଆ ଯଶୋମତୀର ଗେହ୍ଲା ପିଲାରେ,
1 लीटर पानी में 1 चम्मच न्यूट्रल ବ୍ୟବହାର କରନ୍ତୁ, ସାଙ୍ଗେ ସାଙ୍ଗେ ଝାଡ଼ା ଟାଇଟ୍।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେ ତୁମନ,
ବୋଲ।
ଏ 16 ପାଲାର ନାମ କରିବି ଗାୟନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଆହା।
ଅଜ୍ଞାନ ବାଳିକା।
ହନୁମାନ ହଉଛନ୍ତି ପିତା।
ହନୁମାନ ପିତା।
ହଁ।
ଯିଏ ଜନ୍ମ କରছে ତାହାକେ କା ବୋଲସନ୍?
ମା କୁହନ୍ତି।
ମାତା କୁହନ୍ତି।
ଆଉ ହନୁମାନ ଜନ୍ମ କଲା ଯେ?
ଏ କୋଉଠି ଜନ୍ମ ତୁ ଦେଖିଛୁ?
କୋଉଠି ଜନ୍ମ କରିଲା?
ହଁ, କୋଉଠି ଜନ୍ମ କଲା ତୁ ଦେଖିଛୁ?
କେନ ଜନ୍ମ କରିଛି ଦେଖିଛ? କେନ ଜନ୍ମ କରିଛି ଦେଖିଛ ତୁମେ?
ଗୌର ଚିରି ହେ ରୋଡ ତରେ।
ଆରେ ଗୌର।
ହଁ, ପଦମପୁର ରାଗକେ ଜାଣିଛ?
ହଁ ହଁ ହଁ।
ଆଉ କେନ୍ଦୁ ଘଟାର ଛକେ।
କେନ୍ତା କରି ଜନ୍ମ କରିଥିଲା? କେନ୍ତା କରି ଜନ୍ମ କରିଥିଲା?
ଅପରେସନ ହେଇକରି।
ଏ ଅପରେସନ ବେ, ଅପରେସନ।
ଅପରେସନ
ହଁ, ଅପରେସନ ହେଇକରି।
ଆରେ ସେଇଟା ଭକ୍ତି ପରୀକ୍ଷା ଦଉଥିଲେ।
ହଁ। ଇଆଡ଼େ ପଚରା ମା ମାନେ କ୍ୟା ପାଲା?
ନି ଜାନି। ଆପଣ ମାନେ ଯେନ୍ଟା କହୁଛନ୍ ନି ଜାନି।
ନାଇଁ ନାଇଁ ଯେ ଏଇଟା କିଏ ଆସିବ ମୁର୍ତ୍ତା ଖାଇ କେତେ ଯେନ୍ଟା ବି କର ମୋର ମାଥା ତିନି 1.5 ବରଷ ମିଲି।
ଶ୍ୱେତ ବସନ୍ତ।
ବାସି ହେଇଗଲା ଦେଖବ।
ପାଲାଟେ ତ କରୁ ଶ୍ୱେତ ବସନ୍ତ, ବଡ ପାଲା କରୁ ହେଟା।
ଯାକେ ଯେନ୍ଟା ଜାଣିଛ ହେଟା କର।
ପାଲା ବି 3 ଘଣ୍ଟା ହେବା ତେ ନା।
ଆଉ କାଣା କହ?